ନମସ୍କାର, ଏରନନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଆସନ୍ତା 17 ତାରିଖରୁ ଆରମ୍ଭ ହେବ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଗୁପ୍ତ ପୂଜା ଓ ଖଣ୍ଡାବସା ପର୍ବ। ବୌଦ୍ଧର ଶିକ୍ଷୟିତ୍ରୀ ଝରଣା ମିଶ୍ର ରାଜ୍ୟପାଳଙ୍କଠାରୁ ଗ୍ରହଣ କଲେ ରାଜ୍ୟସ୍ତରୀୟ ଗୁରୁ ବ୍ରହ୍ମା ସମ୍ମାନ। ବୌଦ୍ଧ ଓ ନୂଆପାଲିଠାରେ ଗୁରୁ ଦିବସ ଅବସରରେ ଆୟୋଜିତ ହେଲା ଗୁରୁସମ୍ମାନ ଉତ୍ସବ ଓ ଆଲୋଚନାଚକ୍ର। ବୌଦ୍ଧରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର, 17 ଗୋଟି ଅଭିଯୋଗର ହେଲା ଶୁଣାଣି। ବୌଦ୍ଧଠାରେ ଆୟୋଜିତ ହେଲା ମାରୱାଡ଼ି ଯୁବମଞ୍ଚର ମଣ୍ଡଳୀୟ ସଭା, ଯୁବ ଭବନ ପାଇଁ ହେଲା ଭୂମିପୂଜନ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ସଦର ମହକୁମାଠାରେ ଜିଲ୍ଲାପାଳ ଓ ଏସ୍ପିଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ସମୁଦାୟ 56 ଗୋଟି ଆପତ୍ତି ଅଭିଯୋଗ ଆସିଥିଲା। ଅଭିଯୋଗଗୁଡ଼ିକ ମଧ୍ୟରୁ 17 ଗୋଟି ଅଭିଯୋଗକୁ ତତ୍କାଳ ଫଇସଲା କରାଯାଇଥିବା ବେଳେ 7 ଗୋଟି ଅଭିଯୋଗ ସମ୍ପର୍କରେ ଅନୁଧ୍ୟାନ କରାଯାଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଓ ରେଡ୍କ୍ରସରୁ 33,000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ଶିବିରରେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସହାୟ ମୀନା, ପ୍ରକଳ୍ପ ନିର୍ଦ୍ଦେଶକ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ସନତ କୁମାର ନାୟକଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଶାଖାର ଆତିଥ୍ୟରେ ରାଜ୍ୟ ଉପସଭାପତି କେତନ ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ପ୍ରାନ୍ତୀୟ ମାରୱାଡ଼ି ଯୁବମଞ୍ଚର ଏକ ମଣ୍ଡଳୀୟ ସଭା ବୌଦ୍ଧଠାରେ ଆୟୋଜିତ ହୋଇଛି। ଏହା ସହ ମାରୱାଡ଼ି ଯୁବମଞ୍ଚ ବୌଦ୍ଧ ଶାଖା ଦ୍ୱାରା ନିର୍ମିତ ହେବାକୁ ଥିବା ଯୁବ ଭବନ ପାଇଁ ରାଜ୍ୟ ସଭାପତି ନରେଶ ଅଗ୍ରୱାଲାଙ୍କ ଦ୍ୱାରା ଭୂମିପୂଜନ କରାଯାଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ନରେଶ ଅଗ୍ରୱାଲ, ମାରୱାଡ଼ି ସମାଜ ସଭାପତି ରାଧେଶ୍ୟାମ କେଡ଼ିଆ, ରାଷ୍ଟ୍ରୀୟ ନିର୍ଦ୍ଦେଶକ ସୁନ୍ଦର ପ୍ରକାଶ ଅଗ୍ରୱାଲ, ରାକେଶ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ମଣ୍ଡଳର 9ଟି ଶାଖାର କର୍ମକର୍ତ୍ତା ଓ ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ। ସଦସ୍ୟମାନେ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ ରହିବା ସହ ସର୍ବଦା ସକ୍ରିୟ ରହିବାକୁ ରାଜ୍ୟ ସଭାପତି ନରେଶ ଅଗ୍ରୱାଲ ପ୍ରେରଣା ଦେଇଥିଲେ। ଏହି ଅବସରରେ ମଣ୍ଡଳୀୟ ସଭାରେ ଯୋଗ ଦେଇଥିବା ସମସ୍ତ ସଦସ୍ୟ ସହରର ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ ସ୍ଥାନ ଭ୍ରମଣ କରିଥିଲେ। ଏହାସହ ସମସ୍ତ ସଦସ୍ୟକୁ ସମ୍ମାନିତ କରାଯିବା ସହ ସ୍ମୃତିଚିହ୍ନ ପ୍ରଦାନ କରାଯାଇଥିଲା। ଶାଖା ସଭାପତି ଅଙ୍କିତ ଅଗ୍ରୱାଲ, ସମ୍ପାଦକ କୁଶ ଅଗ୍ରୱାଲଙ୍କ ନେତୃତ୍ୱରେ ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏରନନ୍ୟୁଜ ବ୍ୟୁରୋ ରିପୋର୍ଟ।
ଆଜି ଗୁରୁ ଦିବସ ଉତ୍ସବ। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ଅନୁଷ୍ଠାନଗୁଡ଼ିକରେ ଗୁରୁ ସମ୍ମାନ ଓ ଗୁରୁ ପୂଜନ ଉତ୍ସବମାନ ଆୟୋଜିତ ହୋଇଛି। ଆଜି ଶିକ୍ଷକ, ଶିକ୍ଷୟିତ୍ରୀ, ଗୁରୁଦେବମାନଙ୍କୁ ବିଦ୍ୟାର୍ଥୀମାନେ ଫୁଲଚନ୍ଦନ ଦେଇ ପୂଜା କରିବା ସହ ଆଶୀର୍ବାଦ ଗ୍ରହଣ କରିଛନ୍ତି। କଣ୍ଟାମାଳ ବ୍ଲକ ନୂଆପାଲିଠାରେ ମୋ ସ୍କୁଲ ଅଭିଯାନ ତରଫରୁ ବିଦ୍ୟାଳୟ ପରିସରରେ ଗୁରୁ ସମ୍ମାନ ଉତ୍ସବ ସହିତ ତସ୍ମୈ ଶ୍ରୀ ଗୁରୁବେ ନମଃ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ସଭାପତି ପ୍ରେମରାଜ ରଣାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷକ ଅନନ୍ତ ଚରଣ କ୍ଷେତି ଅଧ୍ୟକ୍ଷତା କରିଥିଲେ। ନିମନ୍ତ୍ରିତ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ବିଦ୍ୟାଧର ଧରୁଆ, କରୁଣାକର ସାହୁ, ବରିଷ୍ଠ ସାମ୍ବାଦିକ ଦିବ୍ୟଶଙ୍କର ରାଉତ, ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅବସରପ୍ରାପ୍ତ ଶିକ୍ଷକ ଶରତ କୁମାର ସାହୁ, ଲିଙ୍ଗରାଜ ବଗର୍ତ୍ତି, ଗରିବ ଭୋଇ ଓ ବସନ୍ତ କୁମାର ସାହୁଙ୍କୁ ଉପଢୌକନ ଓ ପ୍ରଶଂସାପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ବୌଦ୍ଧ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗୁରୁପୂଜନ ଉତ୍ସବ ଆୟୋଜିତ ହୋଇଛି। ଉତ୍ସବରେ ଅତିଥି ଭାବେ ଗୋବର୍ଦ୍ଧନ ବିଶି, ରମାବତୀ ବେହେରା, ରାଜକୁମାର ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ପୀଠରେ ଗୁପ୍ତ ପୂଜା ଓ ଖଣ୍ଡାବସା ପୂଜା ଆସନ୍ତା 17 ତାରିଖରୁ ଆରମ୍ଭ ହେବ। ଏନେଇ ମନ୍ଦିର ପରିସରରେ ଏକ ପ୍ରସ୍ତୁତି ବୈଠକ ମନ୍ଦିର ପରିଚାଳନା କମିଟି ସଭାପତି ସୁରେନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଷୋଳ ପୂଜା କିପରି ସୁଚାରୁ ରୂପେ ସମ୍ପନ୍ନ ହେବ, ସେ ବିଷୟରେ ଆଲୋଚନା ହୋଇଥିଲା। ଷୋଳଖଣ୍ଡ ମୌଜାର ଅଧିବାସୀମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହେଉଥିବା ପୂଜା ପାଇଁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ବୈଠକରେ ମନ୍ଦିର ପରିଚାଳନା କମିଟି ସମ୍ପାଦକ ସୁସେନ ପ୍ରଧାନ, ଉପସଭାପତି ରାମଚନ୍ଦ୍ର ସାହୁ, ସହ ସମ୍ପାଦକ ରସାନନ୍ଦ ସାହୁ, କୋଷାଧ୍ୟକ୍ଷ ସରୋଜ ପ୍ରଧାନଙ୍କ ସମେତ ଷୋଳଖଣ୍ଡ ଗ୍ରାମର ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଶିକ୍ଷୟିତ୍ରୀ ଝରଣା ମିଶ୍ର ଗୁରୁ ଦିବସ ଅବସରରେ ରାଜ୍ୟସ୍ତରୀୟ ଗୁରୁ ବ୍ରହ୍ମା ସମ୍ମାନ ରାଜ୍ୟପାଳଙ୍କଠାରୁ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ଗ୍ରାଣ୍ଡ ଲୁମ୍ବିନୀ କନଭେନସନ ହଲ୍ଠାରେ ଅନୁଷ୍ଠିତ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଗୁରୁ ବ୍ରହ୍ମା ସମ୍ମାନ ପୁରସ୍କାର ପ୍ରଦାନ କରିଛନ୍ତି। ଆଜି ପବିତ୍ର ଗୁରୁ ଦିବସ ଅବସରରେ ସିଭି ରମନ ୟୁନିଭର୍ସିଟି ଓ ନନ୍ଦିଘୋଷ ଟିଭି ଏବଂ ଦୈନିକ ସକାଳର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜ୍ୟର 16 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବୌଦ୍ଧର ଶିକ୍ଷୟିତ୍ରୀ ଶ୍ରୀମତୀ ଝରଣା ମିଶ୍ର ମନୋନୀତ ହୋଇ ପୁରସ୍କୃତ ହୋଇଛନ୍ତି। ସେ ସମ୍ମାନିତ ହେବା ଖବର ପାଇବା ପରେ ବିଭିନ୍ନ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଶ୍ରୀମତୀ ମିଶ୍ରଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।